ପରିବା ବିକାଳିଙ୍କୁ ଦଳିଦେଲା ଅଜଣା ଗାଡ଼ି। ରାଜ୍ୟ ରାଜପଥ ଉପରେ ପଡ଼ିଛି ପରିବା ବିକାଳିଙ୍କ ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର କଣ୍ଟାବାଞ୍ଜି ରାଜ୍ୟ ରାଜପଥ କଣ୍ଟାବାଞ୍ଜି ସହର ଉପକଣ୍ଠ ଚଟୁଅନକା ଶାନ୍ତି ପେଟ୍ରୋଲ ପମ୍ପ ପାଖରେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରା ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡାଗାଁ ବାସିନ୍ଦା ଜଳନ୍ଧର ଦୀପ, ବୟସ 45, ଭୋର ବେଳକୁ କଣ୍ଟାବାଞ୍ଜି ସାପ୍ତାହିକ ବଜାରକୁ ଆସୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପକ୍ଷରୁ ବୁଝାସୁଝା ପରେ ଆନ୍ଦୋଳନରୁ ପରିବାର ଲୋକେ ଓହରିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ମୃତଦେହ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଥିବା ସୂଚନା ରହିଛି।
ଆଜ୍ଞା, ସକାଳୁ ମୋର କାକା ବଜାର ଆସୁଥିଲେ। ବଜାର ଆସିଲା ବେଲେ ଏଇନେ ଆମକୁ ମୋର କାକା ବି ସିଆଡ଼ୁ ପଛେ ପଛେ ଡ୍ୟୁଟି ଆସୁଥିଲେ, ମାନେ 100-150 ମିଟର ଡିଷ୍ଟାନ୍ସରେ। ସେ ମୋର କାକା ଆସିଲା ବେଲକେ ଦେଖିଛନ୍, ଇଆଡ଼େ କାଣା ଗାଡ଼ି ଗୋଟେ ମାରି ଦେଇଛି ଆର୍ ପଡ଼ି ରହିଛି।
କାଇଁ ଗାଡ଼ିଟା ମାରିଦେଲା?
କାଁ ଗାଡ଼ି ମାରିଲା ଆଜ୍ଞା, ଆମେ ତ ଜାଣି ନାହିଁ ସାର୍।
ଆଜ୍ଞା, କାହିଁ ଯାଉଥିଲେ?
ବଜାର ଆସୁଥିଲେ ଆଜ୍ଞା। ବଜାର କରସନ୍ ସେ, ବଜାର ମାନେ ଶାଗତୁନ କିଣିକିରି ବେପାର କରସନ୍ ବଜାର ବିକିନେସ୍।
ତାଙ୍କର ନାଁଟା କାଣା?
ଜଳନ୍ଧର ଦୀପ ଆଜ୍ଞା।
କେନ୍ ଗାଁର?
ମୁଣ୍ଡା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.